ଘରେ ପଶି ବୃଦ୍ଧାଙ୍କୁ ହତ୍ୟା କରି ସୁନା ଗହଣା ଲୁଟ୍ ଘଟଣାରେ ଦୁଇ ଗିରଫ। ଝାରସୁଗୁଡ଼ା ରେଙ୍ଗାଲି ଥାନା ଅତାବିରା ସାହୁପଡ଼ା ଗାଁରେ ଲୋପାମୁଦ୍ରା ସାହୁଙ୍କୁ ହତ୍ୟା ଓ ଡକାୟତି ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ରେଙ୍ଗାଲିର ମହାଦେବ ପାତ୍ର ଏବଂ ବେଲପାହାଡ଼ର ରାଜକୁମାର ରାୟ। ଏ ସମ୍ପର୍କରେ ଝାରସୁଗୁଡ଼ା ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କ ନିକଟରୁ 83 ଗ୍ରାମ ସୁନା ଗହଣା ସହ 42,000 ନଗଦ ଟଙ୍କା, ଏକ ବାଇକ୍ ଏବଂ ତିନିଟି ଫୋନ୍ ଜବତ କରିଛି ପୋଲିସ। ଗତ ସୋମବାର ବୃଦ୍ଧା ଲୋପାମୁଦ୍ରା ସାହୁ ଘରେ ଏକୁଟିଆ ଥିବାବେଳେ ଅଭିଯୁକ୍ତମାନେ ଘରେ ପଶି କମ୍ବଳରେ ଲୋପାମୁଦ୍ରାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ଲୋପାମୁଦ୍ରା ପିନ୍ଧିଥିବା ସୁନା ଗହଣା ସହ ଘରେ ଥିବା ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ କରି ଫେରାର ହୋଇଥିଲା ଅଭିଯୁକ୍ତ ମହାଦେବ ପାତ୍ର। ଏହାପରେ ସୁନା ଗହଣାକୁ ବେଲପାହାଡ଼ର ଶୋଭାଜିତ ଜୁଏଲର୍ସରେ ସେ ବିକ୍ରି କରିଥିଲା। ପୋଲିସ ଏହି ଘଟଣାର ତଦନ୍ତ କରି ଲୋପାମୁଦ୍ରାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ମହାଦେବ ଏବଂ ଲୁଟ୍ ସୁନା କିଣିଥିବା ସୁନା ଦୋକାନୀ ରାଜକୁମାରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ରାତିରେ ମୁଁ ବି ନିଜେ ଯାଇଥିଲି, SDPO ଆସିଥିଲେ और OIC ବି ଥିଲେ। ଆମେ ସାଇଣ୍ଟିଫିକ ସ୍କ୍ୱାଡକୁ, ସାଇଣ୍ଟିଫିକ ଟିମ୍କୁ ଡକାଇଥିଲୁ। ଇଭେନ୍ ଆମର ଡଗ୍ ସ୍କ୍ୱାଡ୍ ବି ଆସିଥିଲା। ତାପରେ ଆମେ ଫୋରେନ୍ସିକ୍ और ଆମର CCTV analysis और ସାଇବର ଆନାଲିସିସ୍, ଟେକ୍ନିକାଲ ଆନାଲିସିସ୍ କରିକି ଫାଇନାଲି ଗୋଟେ ଆକ୍ୟୁଜ୍ଡକୁ ଆଜି ଆମେ ଆପ୍ରିହେଣ୍ଡ କଲୁ। ତାର ନାଁ ଅଛି ମହାଦେବ ପାତ୍ର।